କୁଦୃଷ୍ଟିରୁ ରକ୍ଷା କରିବା ପାଇଁ ଲୋକମାନେ ମୁଖ୍ୟ ଦ୍ୱାରରେ ଲଙ୍କା ବା ଲେମ୍ବୁ ଟାଙ୍ଗିଥାନ୍ତି। ଯେତେବେଳେ ଆମେ ଏକ ନୂତନ ଜିନିଷ କିଣୁ, ସେତେବେଳେ ପ୍ରଥମେ ଏହାକୁ ପୂଜା କରିଥାଉ। ବିଶେଷ କରି ଏକ ନୂତନ ଗାଡ଼ି କିଣିବା ପରେ ପୂଜାରେ ଅନେକ ଥର ଲେମ୍ବୁ ମଧ୍ୟ ବ୍ୟବହୃତ ହୁଏ। ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ପୂଜା ପରେ ଲେମ୍ବୁକୁ ଟାୟାର ତଳେ ରଖାଯାଏ। ଭୋପାଳ ବାସିନ୍ଦା ଜ୍ୟୋତିଷ ତଥା ବାସ୍ତୁ ପରାମର୍ଶଦାତା ପଣ୍ଡିତ ହିତେନ୍ଦ୍ର କୁମାର ଶର୍ମା ଏହା କାହିଁକି କରାଯାଉଛି ସେ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। ପଣ୍ଡିତ ଜିତେନ୍ଦ୍ର କୁମାର ଶର୍ମାଙ୍କ ଅନୁଯାୟୀ ଲେମ୍ବୁ ଶୁକ୍ର ବା ଚନ୍ଦ୍ର ସହିତ ଜଡ଼ିତ। କୁହାଯାଏ ଯେ ଲେମ୍ବୁରୁ ଖଟାପଣ ଶୁକ୍ର ଗ୍ରହ ସହିତ ଜଡ଼ିତ। ଏଥିସହିତ ଲେମ୍ବୁରୁ ବାହାରୁଥିବା ରସ ଚନ୍ଦ୍ର ସହିତ ଜଡ଼ିତ। ଏହା ଭୟର ପ୍ରତୀକ ଭାବରେ ବିବେଚନା କରାଯାଏ। ଲେମ୍ବୁ ବିଷୟରେ ବିଶେଷ କଥା ହେଉଛି, ଏହା ନକାରାତ୍ମକ ଶକ୍ତି ଆପଣଙ୍କ ପାଖକୁ ଆସିବାକୁ ଦିଏ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ନୂଆ ଆଇଟମ୍ ଚାରିପାଖରେ ଅନେକ ନକାରାତ୍ମକ ଶକ୍ତି ଅଛି, ତେଣୁ ଲେମ୍ବୁକୁ ନୂଆ ଗାଡ଼ି ତଳେ ରଖାଯାଏ। ମନ୍ଦ ଦୃଷ୍ଟିରୁ ସୁରକ୍ଷା ମଧ୍ୟ ମିଳିଥାଏ। ବିଶ୍ୱାସ ଅନୁଯାୟୀ ଲେମ୍ବୁକୁ ନୂଆ ଯାନର ଟାୟାର ତଳେ ରଖାଯାଏ, ଯାହାଦ୍ୱାରା ଗାଡ଼ି ଉପରେ କାହାର ମନ୍ଦ ଆଖି ନ ପଡ଼େ, ନକାରାତ୍ମକ ଶକ୍ତି ଦୂର ହୁଏ। ଏଭଳି ପରିସ୍ଥିତିରେ ଲେମ୍ବୁକୁ ନୂଆ ଆଇଟମ୍ ପାଖରେ ରଖିବା ଦ୍ୱାରା ଏହାର ଚାରିପାଖରେ ଥିବା ନକାରାତ୍ମକ ଶକ୍ତିକୁ ଦୂର ହୋଇଥାଏ। ଏହା ସହିତ ଶୁକ୍ର ଏବଂ ଚନ୍ଦ୍ରର ସ୍ଥିତି ଅଧିକ ଶକ୍ତିଶାଳୀ ହୁଏ।